ଗତ 25 ତାରିଖ ରାତିରେ ହରଭଙ୍ଗା ଥାନା ଅନ୍ତର୍ଗତ ଛତ୍ରଙ୍ଗ ଆର୍ଆଇ କାର୍ଯ୍ୟାଳୟ ନିକଟସ୍ଥ ଏକ ରାଇସ୍ ମିଲ୍ ପରିସରରୁ ବିଶ୍ୱରଞ୍ଜନ ସାହୁଙ୍କ ବୁଲେଟ୍ ଚୋରି ହୋଇଥିଲା। ଏନେଇ ବିଶ୍ୱରଞ୍ଜନ ହରଭଙ୍ଗା ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୁଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ତେଣୁ ବିଶ୍ୱରଞ୍ଜନ ନିଜସ୍ୱ ଉଦ୍ୟମରେ ସନ୍ଧାନ ଜାରି ରଖିଥିଲେ। ତିନି ଜଣ ଯୁବକ ତାଙ୍କ ବୁଲେଟ୍ ଧରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପଇଁତରା ମାରୁଥିବା ଦେଖି ତାଙ୍କର ଜଣେ ସମ୍ପର୍କୀୟ ବିଶ୍ୱରଞ୍ଜନଙ୍କୁ ଖବର ଦେଇଥିଲେ। ଏପରିକି ସେ ଜଣେ ଚୋରକୁ କାବୁ କରି ପୁଲିସ ଜିମା ଦେଇଥିଲେ। ସେଠାରୁ ବୁଲେଟ୍ ଧରି ଅନ୍ୟ ଦୁଇ ଦୁର୍ବୃତ୍ତ ନୟାଗଡ଼ ଦେଇ ବୌଦ୍ଧ ପଟକୁ ଫେରାର ମାରିଥିବା ସେ ବିଶ୍ୱରଞ୍ଜନଙ୍କୁ ଜଣାଇଥିଲେ। ତେଣୁ ବିଶ୍ୱରଞ୍ଜନ ଓ ତାଙ୍କ ବଡ଼ଭାଇ ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ସମ୍ମୁଖରେ ଜଣେ ଦୁର୍ବୃତ୍ତକୁ କାବୁ କରି ବୁଲେଟକୁ ଜବତ କରିଥିଲେ। ଚୋରକୁ ଆଣି ହରଭଙ୍ଗା ଥାନାରେ ଜିମା ଦେଇଥିଲେ। ଅନ୍ୟ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଚୋରି ବୁଲେଟକୁ ନିଜେ ମାଲିକ ଉଦ୍ଧାର କରି ଚୋରକୁ କାବୁ କରିବା ଖବର ହରଭଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୁଲେଟ ଚୋରି ପଛରେ ଅନ୍ୟ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି।